ପୋଷ୍ଟ ଅଫିସର ଏହି ଯୋଜନାରେ ପ୍ରତି ମାସରେ ଘରେ ବସି କରିପାରିବେ ରୋଜଗାର, ସରକାର ଦେଉଛନ୍ତି ଗ୍ୟାରେଣ୍ଟି। ତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତାରେ ଉତ୍କୃଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଛି। ପୋଷ୍ଟ ଅଫିସରେ RD, TD, MIS, PPF ଏବଂ କିଷାନ ବିକାଶ ପତ୍ର ସମେତ ଅନେକ ପ୍ରକାର ଆକାଉଣ୍ଟ ଖୋଲାଯାଇପାରିବ। ଆଜି ମୁଁ ଆପଣଙ୍କୁ ପୋଷ୍ଟ ଅଫିସର MIS ବା ମାସିକ ଆୟ ଯୋଜନା ବିଷୟରେ କହିବି। ଆପଣଙ୍କୁ ପୋଷ୍ଟ ଅଫିସର ମାସିକ ଆୟ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅର୍ଜିତ ସୁଧ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯଦି ଆପଣ ଏହି ଯୋଜନାରେ ଆପଣଙ୍କ ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ପ୍ରତି ମାସରେ ସର୍ବାଧିକ 9250 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ତ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବା MIS ବର୍ତ୍ତମାନ ବାର୍ଷିକ 7.4% ସୁଧ ହାର ପ୍ରଦାନ କରୁଛି। ଆପଣ ସର୍ବନିମ୍ନ 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। MIS ଯୋଜନା ଅଧୀନରେ ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଜମା କରିପାରିବେ। ସେହିପରି ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଜମା କରିପାରିବେ। ଏହି ଯୋଜନା ଅଧୀନରେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ସହିତ ଏହି ଯୋଜନାରେ 10 ଲକ୍ଷ ନିବେଶ କରନ୍ତି, ତେବେ ଆପଣ କେବଳ ସୁଧରୁ ମାସିକ ଆୟ କରିପାରିବେ। ଯଦି ଆପଣ ଏବଂ ଆପଣଙ୍କ ସ୍ତ୍ରୀ ପୋଷ୍ଟ ଅଫିସ MIS ଯୋଜନାରେ 10 ଲକ୍ଷ ଜମା କରନ୍ତି, ତେବେ ଆପଣ ପ୍ରତି ମାସରେ 6176 ଟଙ୍କା ସ୍ଥିର ସୁଧ ପାଇପାରିବେ। ପୋଷ୍ଟ ଅଫିସ MIS ଯୋଜନା 5 ବର୍ଷ ମଧ୍ୟରେ ପରିପକ୍ୱ ହୁଏ। ପରିପକ୍ୱତା ପରେ ଆପଣଙ୍କର ସମସ୍ତ ନିବେଶ ପାଣ୍ଠି ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ MIS account ଖୋଲିବା ପାଇଁ ଆପଣଙ୍କର ଏକ ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟ ଥିବା ଆବଶ୍ୟକ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।